ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଆମେ ମଧ୍ୟ ଭଲ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଆଜି ସକାଳୁ ସକାଳୁ ଆମର ମହାରାଣୀ ଆଜି କ'ଣ କ'ଣ ଆଇଟମ୍ ବାଗେଇଛନ୍ତି ଦେଖନ୍ତୁ। ଏଇଟା କି କି ଛାଣିଛ କହିଦିଅ, କି ଛାଣିଛ? ମୁଁ ତ ଜାଣିନାହିଁ, ଘରେ ନଥିଲି।
ହଁ, ଏଇଟା ହେଲା ବାଇଗଣୀ। ଆଉ ଏଇଟା ହେଲା କି ବିଲାତି।
ବିଲାତି ଚପ୍।
ହଁ, ଆଉ ଇଏ ହେଲା ପଣସ ଚପ୍।
ଆଚ୍ଛା, ଭେରାଇଟି ପ୍ରକାର। ଆଳୁ ଆଳୁ।
ସିଏ ହେଲା ନଳି।
ନଳି ଛାଣିଛି ନା?
ହଁ।
ମୁଁ ଭାବୁଥିଲି ଏଗୁଡ଼ା ଆଳୁ ଚପ୍ ନା କି ଭାବୁଥିଲି ଏଗୁଡ଼ା।
ନାଇଁ, ଆଳୁ ଚପ୍ ନାଇଁ କରି।
ଏଇଟା ବାଇଗଣ ନା? ବାଇଗଣ ଚପ୍ ନା କି କୁହାଯିବ? ବାଇଗଣୀ।
ହଁ, ଆଉ ଏଗୁଡ଼ା ହେଲା ବିଲାତି।
ବିଲାତି ଚପ୍।
ଏ ଦେଖ, ଡାକୁଛି।
ନେନିକା ଦେଖେ ନା ନା। ଏଇଟା ରେ କି ହେଲା, କି ହେଲା ନିନି? ହୁଁ, ତୁ ବି ଖାଇବୁ? ହୁଁ, ଆଉ ଟିକେ ବଡ଼ ହେଲେ ଖାଇବୁ। ହଁ, 5 ମାସ 6 ମାସ ପରେ ଖାଇବୁ। ଆର ବର୍ଷ, ଆର ବର୍ଷ, ଏ ବର୍ଷ ତ ଖାଇବ। ହଁ, ଖେଲ ଟିକେ, ଖେଲ ଖେଲ ଖେଲ।
8:01 p.m.
High friends, ଦେଖନ୍ତୁ ବର୍ତ୍ତମାନ ଆମର କ'ଣ ରୋଷେଇ ଚାଲିଛି। ମାଛ ଚାଲିଛି, ମାଛ ଛଣା ଚାଲିଛି। ସେତେବେଳୁ ମାଛ ଗଲାଣି ଖରେଇ।
ହେଇଗଲା।
ଆଉ କାଳିଆନି ଦିଶିଲା ଯେ।
ନେବି।
କେଜାଣି, ଦେଖ କେତେ ଟେଷ୍ଟି କରିବ ଯେ। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ପୁରା ଇଏ କରିଦେବ ନା? ଛାଣିଦେବ।
ନହେଲେ ଗାଡ଼ିଦେବ।
ନାଇଁ, ଯେମିତି କରୁଛ କର। ତ ମାଛ ତ ହେଇଯାଇଛି, ଆଉ ସେ ଖାଇବ ନାହିଁ, ତାକୁ ଦୁଃଖ ଲାଗୁଥିବ। ମାଛ ଖାଇବ ନାହିଁ, ଖାଲି ଦିନ ଦିନ ମାଛ ଅଣା ହେଉଛି। ହୁଁ।
ଦୁଃଖ ନାଇଁ ଲାଗେ।
ଲାଗୁନାହିଁ? କି ଖାଇବ ତେବେ ତୁମେ? ଅଣ୍ଡା। ତ ସେ ଖାଇବ ଅଣ୍ଡା, ଆମେ ଖାଇବା ମାଛ।
ମାଛ ଖାଇବ।
ହେଇଗଲା ନା?
ତୁମେ ତ ବେଶୀ ତେଲ ଖାଅ ନାହିଁ ନା, ସେଥିପାଇଁ କାଢ଼ି ଦେଇଛି। ଦେଖିବା କେମିତି
ହେଇଛି ନା ନାଇଁ।
ପୁରା ଫାଇନ୍, ପୁରା ଫାଇନ୍। ଶିଖିଗଲଣି କାମ ନା?
ଗ୍ରାଇଣ୍ଡର କରିବାଟା ବି ଶିଖିଗଲେଣି ବୁଝିକା। ଏଇଟା କେତେ କଡ଼ା କାମ କି?
କଡ଼ା କାମ ନାହିଁ ଯେ, ସାଦା ନି।
ମାନେ ଆକ୍ଚୁଆଲି ଆମେ ଏଥର ଶିଳରେ ବାଟି ପାରୁନେ କି, ବାଟିଲେ ହାତରେ ଅଧିକ ଯଦି ଲାଗିଯାଉଛି, ବେବିକୁ ଧରିବା ପାଇଁ ଅସୁବିଧା। ତ ସେଥିପାଇଁ ଆମେ କେବଳ ଗ୍ରାଇଣ୍ଡରରେ ହିଁ ଏବେ ଗ୍ରାଇଣ୍ଡ କରୁଛୁ ଯାହା ଜିନିଷ, ମସଲା ଫସଲା ଯାହା ଗ୍ରାଇଣ୍ଡ କରିବା କଥା।
କାନ୍ଦୁ ବସି ସେ କହିପାରିବ କି ଜଳୁଛି ବୋଲି?
ତ ଫଟାଫଟ ରୋଷେଇ କର।
ସେପଟେ ଜେଜେମା ନାତୁଣୀର ଖେଳ ଚାଲିଛି, ଗୀତ ବୋଲା ଚାଲିଛି, ସେପଟେ ରୋଷେଇ ଚାଲିଛି। ତମେ କ'ଣ କରୁଛ?
ଯାତ୍ରା।
ଦେଖନ୍ତୁ, ଏମାନେ ପୁଣ୍ଟି ଖାଉଛନ୍ତି ଏପଟେ। ଦେଖନ୍ତୁ ଏଇଗୁଡ଼ା। ଆଗ ପଟେ ଅଛି।
ଜଗନ୍ନାଥ
ଆଗ ପଟେ ଅଛି।
ଆଗ ପଟେ ଏଟା ରଖା ହେଇଛି ବଡ଼ ଆଉ ଅଛି ଆଉ ବୋଲି ଖାଉଛି କଞ୍ଚା ଗୁଡ଼ା। ସେଟା ରୋଷେଇ ନାହିଁ କିଛି ହେଇନି।
ଓହୋ, ମୁଁ କହୁଛି ଖାଉଥିଲ ନା କ'ଣ? ଏତିକି ବଡ଼ଟା ଦେବିନି, ଆଠ ଟିକେ ଛୋଟ ଦେବି।
ଦେଇଦିଅ।
ଦେଇଦେବି। ଦେଖ ମାଛର।
ଦିଅ। ବିଲାତି ଦେଲେ ଭଲ ଲାଗେ।
ଆଜି ହେଉଛି ଶୁକ୍ରବାର। ପ୍ରତ୍ୟେକ ଶୁକ୍ରବାର ଆମର ମାଛ ନହେଲେ ମାଂସ ନା।
ଆଜି ବୋଧେ କେଜି ଅଛି।
ଥିବ, କେତେ ଗୋଟେ ଥିବ, ଏଇଟା ଥାଉ। ତୁମ ତ ଖାଉନି ଯେ ଭଲ ଲାଗୁନି।
ହଁ ନା? ତମେ ଖାଇଲେ ତ ମୁଁ ଖାଇଲି। ହଁ ନା? ଆଉ କଣ ଚିନ୍ତା, ଗାଲରେ ହାତ।
କେତେ ଚିନ୍ତା।
ଓହୋ। ଦାଢ଼ି ଗୁଡ଼ା ବଢି ଯାଉଛି।
ହୁଁ, ଲାଗୁଛି।
ବେଶୀ ହେଇଯିବ ନାକି?
ହେଇଯାଉ।
ତୁମେ ଦିନେ ମାଛ ରୋଷେଇ କଲେ ହେତ ନାଇଁ?
ହୁଁ।
ତୁମେ ଦିନେ ରୋଷେଇ କଲେ ହେତ ନାଇଁ?
ହେବୁ।
ହେବ ନା?
ହୁଁ।
ଆଗରେ ଯେମିତି ମାନେ କିଛି କାମର ଢଙ୍ଗ ନାହିଁ, ମାନେ ଏଥର ଟିକେ ବହୁତ କାମର ଆଇଡ଼ିଆ ଆସିଯାଇଛି ନା?
ତୁମର?
ତୁମର।
ମୁଁ ମାନେ ତୁମର ଆସିଯାଇଛି କୁହ।
ତୁମର କେମିତିରେ ନା, ଏଟା ଯେମିତି ମସଲା ପୁରା ଫାଇନ୍ ବାଟିକି ଆଣିଲ, ପୁରା ଚିକଣ କରିକି। ଆଉ ଯେମିତି ତରକାରୀ ରୋଷେଇ କଲେ ତେଲ ଦେବ, ସେଠି ପରିବା ଛାଡ଼ିଲା ବେଳକୁ ତେଲ ଚିଟକି ଯିବ, ଏଥିକି ପୁଣି ଛାଡ଼ିଦେବ, ସେଇଆ ଆଉ।
ସେଇ ଢଙ୍ଗଟା ହେଇଯାଇଛି ନା?
ହଁ, ସେଇଟା।
ନହେଲେ ତ ଛୋଟବେଳେ ତ ରୋଷେଇ କରିଛି ଟାଇମ୍।
ହଁ, ସେଟା ମୁଁ କଣ ମନା କରିଛି?
ମାନେ ଥରେ ଦୁଇଥର ଯଦି ତେଲ ଚିଟକି ଯାଏ, ତାପରେ ଟିକେ ଭୟ ଲାଗେ, ସେଇଟା ସେ କହୁଛି ଆଉ।
ଛୋଟବେଳେ ବଡ଼ ବେଳେ ତ ମୁଁ ତ ଦେଖିଛି।
ଦିନେ ଅଧେ ସେମିତି ହୁଏ ଆଉ, ମାନେ ଦୂରରେ ଟିକେ ଛାଡ଼ିଦେଲେ ଚିଟକି ଯାଏ ତେଲ, ନହେଲେ ସେମିତି କରେ ରୋଷେଇ ଆଉ।
ଚୁଲିରେ ନିଆଁ ଲିଭିଗଲା।
ହୁଁ, ତ ଫଟାଫଟ ରୋଷେଇ କରିଦିଅ।
ହୁଁ, ଆଜି ତ ଥରେ ନି ଖାଇଛ।
ହୁଁ।
ଥରେ ନି ଖାଇଛ।
ଥରେ ଖାଇଛି, ଆଉ ଖାଇତେ ଦେଲୁନି। 12ଟା ବେଳେ ଖାଇଲି ଥରେ, ଆଉ ଉପରଓଳି ଖାଇଲି ପରିକା ଲାଗିଲା, ଆଉ ମନେ ନାହିଁ।
12ଟା ବେଳେ ନାଇଁ, 11ଟା ବେଳେ ଖାଇଛ।
11ଟା ବେଳେ, 1ଟା ବେଳେ, ଆଉ ତ ଟାଇମ୍ ମିଳିଲାନି ଖାଇତେ।
ମୁଁ ଯଦି ମନେ କରିଦେଇଥିଲି ଯାଉ ଖାଇବ ଯାଉ ବୋଲି, ହେଲେ ଖାଇଥିତ। ସେଦିନ ସେମିତି ଯାଉ ଖାଇବ ଯାଉ କହିଲି ବୋଲି ଖାଇଥିଲ। କାଲି ତ ଜାଣ।
କାଲି। ଫଟାଫଟ ରୋଷେଇ
ଗରମ ଦିନ।
ଖାଇଦେବା।
ଗରମ ଦିନ ମତେ ଲାଗୁଛି।
ହୁଁ, ଗରମ ଦିନ ତ ଆସିଲାନି, ଆଉ ଲାଗିବ କଣ?
ଆସିବ ଆଉ। ସେପଟେ ଦେଖ, ନିନି କେମିତି ଦେଖୁଛି, ବେକକୁ ବୁଲେଇବି।
ଅନେଇଛି ଆମକୁ।
ନିନି।
ମା।
ନିନି ଗୋ।
ମା।